ବଜାରରେ ଆଳୁ ଦର କେତେ? ମନ୍ତ୍ରୀ କହୁଛନ୍ତି ସେ ନିଜେ 30 ଟଙ୍କାରେ ଆଳୁ କିଣୁଛନ୍ତି, ହେଲେ ବଜାରରେ 45ରୁ 50 ଟଙ୍କାରେ ଆଳୁ ବିକ୍ରି କରାଯାଉଛି। ଏକଥା ଲୋକ କିଣୁଛନ୍ତି, ଲୋକ କହୁଛନ୍ତି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିବାର 2 ଦିନ ବିତିଗଲାଣି। ଆଳୁ ଦର ମଧ୍ୟ 2 ଦିନରେ ପାଖାପାଖି 10 ଟଙ୍କା ବଢ଼ି ସାରିଲାଣି। କିଲୋ ପିଛା ଦର କେଉଁଠି 45 ତ କେଉଁଠି 50। ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। ଆଳୁ ଦର ବୃଦ୍ଧି କଥାକୁ କିନ୍ତୁ ମାନିବା ପାଇଁ ନାରାଜ ଯୋଗାଣ ମନ୍ତ୍ରୀ। ସେ ନିଜେ 30 ଟଙ୍କାରେ ଆଳୁ କିଣୁଛନ୍ତି ବୋଲି କହୁଛନ୍ତି। ଏହା ସହିତ ପଶ୍ଚିମବଙ୍ଗକୁ କଡ଼ା ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି କି ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ କି ଆମେ ମାଗିବୁ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସିଛି, ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଅଛି। ଏହାର ଭିତରେ ଲୋକ ଚଢ଼ା ଦରରେ ଆଳୁ କିଣୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମ ପ୍ରତିନିଧି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବ୍ରହ୍ମପୁର ପ୍ରତିନିଧି ଆଲୋକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୌମ୍ୟରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ କଟକରେ କ'ଣ ଆପଣ ଦେଖୁଛନ୍ତି, ଯେତେବେଳେ ଆଳୁ ଦର 50 ଟଙ୍କାରେ ଲୋକ କିଣୁଛନ୍ତି, କିନ୍ତୁ ଅନ୍ୟପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି କି ଆଳୁ 30 ଟଙ୍କାରେ ବିକ୍ରି ହେଉଛି। ପ୍ରକୃତରେ କାହା କଥାରେ ସତ୍ୟତା ରହୁଛି?
ଯଦି ଆପଣ ଗ୍ରାଉଣ୍ଡ ରିଆଲିଟି କଥା ଜାଣିବାକୁ ଚାହିଁବେ, କାହିଁକିନା ମନ୍ତ୍ରୀ କହୁଛନ୍ତି ଆଳୁ କିଲୋ 30 ଟଙ୍କା, ହେଲେ ଆପଣ ବର୍ତ୍ତମାନ ଦେଖନ୍ତୁ, ମୁଁ ପରିବା ମାର୍କେଟରେ ଅଛି, ଆଳୁ ବସ୍ତା ଥୁଆ ହେଇଛି, ଲୋକ ଆଳୁ ମଧ୍ୟ କିଣୁଛନ୍ତି, ହେଲେ ଆଳୁ କିଲୋ 50 ଟଙ୍କା ରହିଛି। ଇଏ 50 ଟଙ୍କା ଗତକାଲି ମଧ୍ୟ ଆଳୁ କିଲୋ 50 ଟଙ୍କା ଥିଲା, ଆଜି ମଧ୍ୟ 50 ଟଙ୍କା ଅଛି ଏବଂ ଆଗକୁ ଆଉ ଦିନେ ଦୁଇ ଦିନ ମଧ୍ୟ ଆଳୁ ଏଇଭଳି 50 ଟଙ୍କା କିଲୋ ରହିବ ନିହାତି ଏବେ, ଯାହା ବ୍ୟବସାୟୀମାନେ ଅନୁମାନ କରୁଛନ୍ତି। ଗ୍ରାହକଠୁ ଜାଣିନେବା। ସାର୍, ଆଳୁ କିଲୋ 50 ଟଙ୍କା ଠିକ୍ ଲାଗୁଛି ନା ଅଧିକା?
ଟିକେ ଅଧିକା ଲାଗୁଛି।
କମିବା ଦରକାର?
ଦରକାର। ନୂଆ ଆଳୁ ନେଉଛି, ଟିକେ ଅଧିକା ରହିଛି, ତେଣୁ।
ନିହାତି 50 ଟଙ୍କା ବାଧୁଛି। ସାର୍, ଆପଣଙ୍କଠୁ ଜାଣି ଚାହିଁବି, କିଲୋ 50 ଟଙ୍କା ଟିକେ ଅଧିକା ଲାଗୁନି?
बहुत अधिक लग रहा है।
ବହୁତ ଅଧିକା। ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଲୋ 50 ଟଙ୍କା ଆଳୁ କିଲୋ ଅଧିକା ଲାଗୁଛି?
ବହୁତ ଅଧିକା ଲାଗୁଛି। ହୋଟେଲ ପାଇଁକା ଗ୍ରାହକକୁ ଦେଇ ହେଉନାହିଁ।
କିଲୋ 50 ଟଙ୍କା ଅଧିକା ଲାଗୁଛି?
ବହୁତ ଅଧିକା ହେଇଯାଉଛି।
ନିହାତି ଏବେ ଆପଣ ସୌମ୍ୟା ଶୁଣୁଥିଲେ, ଯେତେ ଜଣଙ୍କର ପ୍ରତିକ୍ରିୟା ନେଲେ ସମସ୍ତେ କହୁଛନ୍ତି କିଲୋ 50 ଟଙ୍କା ଅଧିକ ଲାଗୁଛି। ଏବେ ଆପଣ କହୁଛନ୍ତି କି ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି, 30 ଟଙ୍କାରେ ବଜାରରେ ଖୋଜିଲେ ମଧ୍ୟ ଆଳୁ ମିଳିବନି। ଦ୍ୱିତୀୟ କଥା ହେଉଛି, କୋଉଠି ନା କୋଉଠି ଆମେ ଯେହେତୁ ଆଳୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ, ପଶ୍ଚିମବଙ୍ଗ ହେଉ କି ଉତ୍ତରପ୍ରଦେଶ ହେଉ, ତେଣୁ ପଶ୍ଚିମବଙ୍ଗ ନଦେଲେ ଆମେ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛୁ। ଉତ୍ତରପ୍ରଦେଶ ଯେତେବେଳେ ନ ବି ଦେଉଛି କିମ୍ବା ପଶ୍ଚିମବଙ୍ଗ ଦେଲେ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁନି।
ନିହାତି ଭାବରେ ଆମେ ସବୁବେଳେ ଅନ୍ୟ ରାଜ୍ୟ ଉପରେ ଆଳୁ ପାଇଁ ନିର୍ଭର କରୁଛନ୍ତି, କେତେବେଳେ ଉତ୍ତରପ୍ରଦେଶ ତ କେତେବେଳେ ପଶ୍ଚିମବଙ୍ଗ, କିନ୍ତୁ ଏହାର ଭିତରେ ଆଳୁ ଦର ବୃଦ୍ଧି ଯାହାକି ଚିନ୍ତାକୁ ବଢ଼ାଉଛି ଖାଉଟିଙ୍କର।
ଅର୍ଥାତ୍ ଗୋଟିଏ କଥା ସାମ୍ନାକୁ ଆସୁଛି କି ଆଳୁ ଉତ୍ପାଦନ ରାଜ୍ୟରେ ବୃଦ୍ଧି ପାଇବା ଦରକାର, ଶୀତଳ ଭଣ୍ଡାର ମଧ୍ୟ ରହିବା ଦରକାର।
ଆମ ସହିତ ରଞ୍ଜନ ଯୋଡ଼ି ହେଉଛନ୍ତି, ବସ୍ତା ପ୍ରତିନିଧି। ରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ଆଳୁର ଦରକୁ କେମିତି ଦେଖୁଛନ୍ତି? ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କରନ୍ତୁ ଏବଂ ପଚାରନ୍ତୁ ତ ଆଳୁର ଦର କେତେ ରହିଛି ସେଠି?
ହଁ, ଦେଖନ୍ତୁ, ଯଦି ଆମେ କହି ରଖିବା ଯୋଉ ପଶ୍ଚିମବଙ୍ଗ ସରକାର ଆଳୁ ବନ୍ଦ କରିଦେବା ପରେ ବର୍ତ୍ତମାନ ବଜାରରେ ଖାଉଟିଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କାରଣ ଆଳୁ ଦର ବର୍ତ୍ତମାନ ବଜାରରେ ଯଦି କହି ରଖିବା 40ରୁ 50 ଟଙ୍କା ଦରରେ ବିକ୍ରି ହେଉଛି, ଯାହାଫଳରେ ଚିନ୍ତା ପଡୁଛନ୍ତି ଯେ କିଭଳି ଭାବେ ଯେ ଆଳୁ ହଉଛି, ମାନେ ଆଳୁ ହଉଛି ଗୃହିଣୀ ମାନଙ୍କର ଏକ ନମ୍ବର ପରିବା, ଯେ ସବୁ ପରିବା ବା ସବୁ ତରକାରୀ ପଡ଼ିପାରେ, କିନ୍ତୁ ଯେହେତୁ ଆଳୁ ଦର ବୃଦ୍ଧି ପାଉଛି, ଲୋକମାନେ ଆଳୁ କିଣିବା ପାଇଁ ଅମଙ୍ଗ ହଉଛନ୍ତି। ଯଦି ଏପଟେ ପରିବା ଦର ବୃଦ୍ଧି ପାଉଛି, ଏପଟେ ଆଳୁ ଦର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଲୋକମାନେ ଆଉ ମାନେ ଖାଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆମେ କିଛି ଦୋକାନୀ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ କି ଯେହେତୁ ବର୍ଡରରେ ବନ୍ଦ ହେଇଯାଇଛି, ଆଳୁ ଗାଡି ସବୁ ଫେରିଗଲା, ଆମକୁ ବର୍ତ୍ତମାନ ଆଳୁ ମିଳିପାରୁନି, ତେଣୁ ଆମେ କଣ କରିବୁ? ତେଣୁ ଯେଉଁ ଷ୍ଟକ୍ ଯେତିକି ଆଳୁ ଥିଲା, ଆଳୁ ମଧ୍ୟ ସରି ସରି ସରିବାକୁ ବସିଲାଣି। ଯଦି ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ବାହାରୁ ଆମର ଉତ୍ତରପ୍ରଦେଶ ଆଳୁ ଆସିବ, ଉତ୍ତରପ୍ରଦେଶ ଆଳୁ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ଆମ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଉପଲବ୍ଧ ହେଇପାରିନାହିଁ, ଯାହାଫଳରେ ଲୋକମାନଙ୍କ ପାଖରେ ଉତ୍ତରପ୍ରଦେଶ ଆଳୁ ପହଞ୍ଚି ପାରିନାହିଁ। ଏପଟେ ପଶ୍ଚିମବଙ୍ଗ ସରକାର ମନା କରିଦେଲେ, ସେପଟେ ଉତ୍ତରପ୍ରଦେଶ ଆଳୁ ପହଞ୍ଚି ପାରୁନି। ଏପଟେ ବଜାରରେ ବର୍ତ୍ତମାନ ଆଳୁ ପୁରା ଅଭାବ ଦେଖାଦେଇଛି। ଆମେ କିଛି ଗୋଦାମ ମଧ୍ୟ ବୁଲୁଥିଲୁ, ଗୋଦାମ ଖାଲି ପଡିଛି, ଗୋଦାମରେ ଆଳୁ ବୁଣା ହିଁ ନାହିଁ। ତେଣୁ ଲୋକମାନେ ଚିନ୍ତାରେ ପଡିଛନ୍ତି କିଭଳି ଭାବରେ ଯୋଉ ପରିବା ଦର ବୃଦ୍ଧି ପାଇଛି, ଏପଟେ ଆଳୁ ଦର ମଧ୍ୟ ବୃଦ୍ଧି ପାଇଛି, କିଭଳି ଭାବରେ ପରିବା ନେଇକି ବା ଆଳୁ ନେଇକି ଆମେ ପରିବାର ପ୍ରତିପୋଷଣ କରୁ, ସେ ନେଇକି ଚିନ୍ତାରେ ପଡିଛନ୍ତି। ଯେହେତୁ ବସ୍ତା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ ବା ଭୋଗରେ ବାଲିପାଳ କଥା କୁହନ୍ତୁ, ସବୁ ଜାଗାରେ ହିଁ ଆଳୁର ଅଭାବ ଦେଖାଦେଇଛି। ଗୋଦାମରେ ଆଳୁ ସମ୍ପୂର୍ଣ୍ଣ ଖାଲି ହେଇଯାଇଛି, ଆଉ ଆଳୁ ଟୋଟାଲ ମିଳୁ ହିଁ ନାହିଁ। ଯାହାଫଳରେ କଣ କରାଯାଇ ପାରିବ ସେ ନେଇ ଚିନ୍ତା ଅଛନ୍ତି ଲୋକମାନେ। ଚିନ୍ତା କରୁଛନ୍ତି, ଯେହେତୁ ଆମେ ବର୍ଡର ଅଞ୍ଚଳ ଅଛୁ, କିଛି ଲୋକ ଯଦି କହି ରଖିବା, କିଛି ଲୋକ ମଧ୍ୟ ଟ୍ରେନ ଯୋଗେ ଯାଇକି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଆଳୁ ଆଣୁଛନ୍ତି, କିନ୍ତୁ ବୋରେ ଦି ବୋରା ଆଣୁପାରୁଛନ୍ତି।
ନିହାତି ଭାବରେ ରଞ୍ଜନ, ଯେତେବେଳେ ମାତ୍ର 2 ଦିନ ରପ୍ତାନୀ ବନ୍ଦ ହୋଇଛି ଏବଂ 2 ଦିନରେ ଅବସ୍ଥା ବେହାଲ ହୋଇସାରିଛି, ଆଳୁ ଦରରେ ନିଆଁ ଲାଗିଛି। ୟାର ଭିତରେ ଯେଉଁମାନେ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ଖାଉଟି ଅଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଯୋଗାଣ ମନ୍ତ୍ରୀ ଅନ୍ୟପଟେ କହୁଛନ୍ତି କି ଆଳୁ ଦର ରହୁଛି 30 ଟଙ୍କା, କିନ୍ତୁ ଗ୍ରାଉଣ୍ଡରେ ରିଆଲିଟି ଚେକ୍ ଯେତେବେଳେ ଆମେ କରୁଛେ ସେତେବେଳେ ଆଳୁର ଦର ପ୍ରତି କିଲୋ 50 ଟଙ୍କା ରହୁଛି। ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବ୍ରହ୍ମପୁରରେ ଆଳୁ ମାର୍କେଟରେ କେତେ ମାତ୍ରାରେ ନିଆଁ ଲାଗିଛି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଆଳୁ ଏପରି ଏକ ପରିବା, ସେ ଭଜା ହେଉ କିମ୍ବା ତରକାରୀ, ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ଯଦି ଆମେ ଦେଖୁଥିବେ, ବ୍ରହ୍ମପୁର ଏହି ଯେଉଁ ବଜାରରେ ମଧ୍ୟ ଆମେ ରହିଛୁ, ବର୍ତ୍ତମାନ ଆଜିର ଦର ରହିଛି 50 ଟଙ୍କା। ଯଦି ଆମେ କହିବା, ଦେଖନ୍ତୁ, ଗତ ଶୁକ୍ରବାର ଦିନ ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ଆଳୁର ଦର 35 ଟଙ୍କା ରହିଥିଲା। ସେଇଦିନ ସନ୍ଧ୍ୟାରେ 40 ଟଙ୍କା, ଗତକାଲି ସକାଳେ 45 ଟଙ୍କା, କାଲି ଦିନ ତମାମ 45 ଟଙ୍କା ରହିଥିଲା, ଆଉ ଆଜି ଆଳୁ ଦର ପହଞ୍ଚିଛି 50 ଟଙ୍କା। ଦେଖନ୍ତୁ ସାର୍, ଆଜି ଯେଉଁ ଆଳୁ ଦର ରହିଛି, ଯେଉଁ 2 ଦିନ ଭିତରେ 20 ଟଙ୍କା 15 ଟଙ୍କା ବଢ଼ିଗଲା, କ'ଣ କହିବେ, କେଉଁ କାରଣ ଯୋଗୁଁ କ'ଣ?
ସାର୍, ଏବେ ଟୋଟାଲି ଗାଡ଼ି ଆସୁନି, 4 ଦିନ ହେଲାଣି। ଗାଡ଼ି ଯେଉଁ ଆଳୁ ଆସୁଛି, ଯେଉଁଠି ତାଙ୍କେ ସବୁ ମନ ଇଚ୍ଛା ବିଲ୍ ଦେଉନାହାନ୍ତି, ମନ ଇଚ୍ଛା ରେଟ୍ କରି ଦେଉଛନ୍ତି। ଏଠି ବ୍ରହ୍ମପୁରରେ 50 ଟଙ୍କା ବିକା ହେଉଛି ଆଳୁ।
ସାର୍ ଦେଖନ୍ତୁ, ମନ୍ତ୍ରୀ କହୁଛନ୍ତି ଆଳୁ ଦର 30 ଟଙ୍କାରେ ମାର୍କେଟରେ ମିଳୁଛି।
ନାଇଁ ସାର୍, ମନ୍ତ୍ରୀ କହିଲେ କ'ଣ ସାର୍, ମନ୍ତ୍ରୀ ଆଣି ଦେଉଛନ୍ତି ସାର୍, କିଏ ଦେଉନାହାନ୍ତି। ବଡ଼ ଲୋକ ଯେ ଆସୁଛନ୍ତି, ସେ ଗାଡ଼ିରେ ଗୋଟେ ଜଣ ପିଛା 5 ଆଳୁ ଦେଉଛନ୍ତି, ରେଟ୍ ମନ ଇଚ୍ଛା କରୁଛନ୍ତି, ବିଲ୍ ଦେଉନାହାନ୍ତି।
ଉତ୍ତରପ୍ରଦେଶର ଆଳୁ ଆସୁଛି।
ଆସୁଛି ଯେ ଭଲ ଆସୁନି ସାର୍, ସେ ଖାଲି ପୁଚୁକା ଆଳୁ ଆସୁଛି।
ଆଜ୍ଞା ଦେଖନ୍ତୁ, ଆଳୁ କିଲୋ ବର୍ତ୍ତମାନ 50 ଟଙ୍କା, କିଭଳି ଭାବେ ଦେଖୁଛନ୍ତି, ଅଧିକ ରହିଛି ନା?
20 ଟଙ୍କା। କାଲି ଥିଲା, ସକାଳ ଆସିଥିଲି ମୁଁ 40 ଟଙ୍କା, ତାପରେ ଖରାବେଳେ ଆସିଲି 45 ଟଙ୍କା, ଏବେ ବର୍ତ୍ତମାନ ଆସିଛି ମୁଁ 50 ଟଙ୍କା ନେଉଛି। ଆଉ କ'ଣ କରିବା, ଆଳୁ ତ ଆବଶ୍ୟକ ଜିନିଷ, ଆଉ ଆଳୁ ନଥିଲେ ତ ଚଳିବନି, ଆଉ କେଉଁଟା ନଥିଲେ ଚଳିବ, କିନ୍ତୁ ଆଳୁ ଏବେ ବର୍ଷାରେ ଯଦି ଆସିବନି ଗାଡ଼ି, ଆଉ ସେମାନେ ତ ରେଟ୍ ବଢ଼େଇବେ ବାଧ୍ୟ, ଏଇଟା ସ୍ୱାଭାବିକ, ଆଉ କ'ଣ।
ନିଶ୍ଚୟ ଭାବେ ଆଜ୍ଞା ଦେଖନ୍ତୁ, ଆଳୁ 50 ଟଙ୍କା କିଭଳି ଭାବେ ଦେଖୁଛନ୍ତି? 2 ଦିନ ପୂର୍ବରୁ କେତେ ରେଟ୍ରେ ନେଇଥିଲେ, ଆଜି 50 ଟଙ୍କା ଅଛି।
ଆଜ୍ଞା, ଅଧିକ ତ ହେଇଯାଇଛି, କ'ଣ କରିବା ଆଉ, ନେବାକୁ ତ ବାଧ୍ୟ ନା। ଆଳୁ
କେତେ ପୂର୍ବରୁ ଯେତିକି ପରିମାଣରେ ନେଉଥିଲେ ସେତିକି ନେଉଛନ୍ତି?
ନାଇଁ, କମିଯାଇଛି ଟିକେ, ଅଧିକ ନେଇ।
ନିଶ୍ଚୟ ଭାବେ କିଛି ଗ୍ରାହକ ପୂର୍ବରୁ ଯାହା ନେଉଥିଲେ ବର୍ତ୍ତମାନ କମି ତାହା କମ୍ ପରିମାଣରେ। ଆଜ୍ଞା ଦେଖନ୍ତୁ, ଆଳୁ କିଲୋ 50 ଟଙ୍କା ରହିଛି, କିଭଳି ଭାବେ ଦେଖୁଛନ୍ତି, ପୂର୍ବରୁ କେତେ ରହିଥିଲା?
ଏଇଆ ଲୋକଙ୍କୁ ତ ପୁରା ବାଧୁଛି ଆଉ ଆଳୁ। ତେଣୁକରି କମିଲେ କ'ଣ କମିବାର ବ୍ୟବସ୍ଥା କଲେ ହୁଅନ୍ତା ଆଉ।
ଦେଖନ୍ତୁ, ଆଳୁ କେତେ ଆବଶ୍ୟକ ରନ୍ଧା, ଯଦି ସାଧା କଥା କହିବା, ଆମିଷ କଥା କହିବା, ନିହାତି ଆଳୁ ଆବଶ୍ୟକ। କିଭଳି ଭାବେ?
ହଁ, ନିହାତି ଦରକାର ଆଳୁ। ତେଣୁକରି ଆଳୁଟାକୁ ଟିକେ କଣ୍ଟ୍ରୋଲ କଲେ ହୁଅନ୍ତା।
ନିଶ୍ଚିତ ଭାବେ ସୌମ୍ୟା, ଯାହାକି ଦେଖନ୍ତୁ, ଯାହା ପୂର୍ବରୁ ବ୍ରହ୍ମପୁର ସହରକୁ ଯେଉଁଭଳି ଭାବେ ଆସୁଥିଲା ଆଳୁ, ସେତିକି ପରିମାଣରେ ଆଳୁ ଆସୁନାହିଁ। ଆଉ ଆଳୁ ଏପରି ଏକ ପରିବା ଯାହାକି ନିହାତି ଆବଶ୍ୟକ, କିନ୍ତୁ ଯେଉଁ ଗତ 2 ଦିନ ଭିତରେ 15 ଟଙ୍କା ବଢ଼ିଲା, ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ୁଛି।
ନିହାତି ଭାବରେ ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ଆଗାମୀ ସମୟରେ ଆଳୁ ଦର ଆହୁରି ବଢ଼ିବ ଏକଥା ମଧ୍ୟ ଅନୁମାନ କରାଯାଉଛି।
ସୌମ୍ୟା।
ଖାଉଟିଙ୍କ ଭିତରେ ଆଲୋଚନା ମଧ୍ୟ ହୋଇସାରିବା ଦେଖିବାକୁ ମିଳୁଛି। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆପଣ ଦେଖନ୍ତୁ, ଆଳୁ ଗୋଟେ ଏମିତି ପନିପରିବା ଯାହାକି ଛୋଟ ପିଲାମାନେ ସାଧାରଣତଃ ପନିପରିବା ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆଳୁ ଖାଇଥାନ୍ତି। ୟାର ଭିତରେ ପ୍ରାୟ 2 ମାସରେ 2 ମାସରେ ଆଳୁ ଦର ଏମିତି ବଢୁଛି, ୟାର ଭିତରେ ଖାଉଟିଙ୍କର ଚିନ୍ତା ମଧ୍ୟ ବଢି ବଢି ଚାଲିଛି। ସୌମ୍ୟରଞ୍ଜନ।
ନିହାତି ଭାବେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, 2 ମାସ ଭିତରେ ଏମିତିଆ ସ୍ଥିତି ପ୍ରାୟ 2-3 ଥର ଆସୁଛି, ଅର୍ଥାତ୍ କୋଉଠି ନା କୋଉଠି ଏ ସ୍ଥିତି ଏକ ପ୍ରକାର ହୋଇପାରେ କୃତ୍ରିମ ଭାବେ ସୃଷ୍ଟି କରାଯାଉଛି। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ପଶ୍ଚିମବଙ୍ଗ ଆମକୁ ଆଳୁ ଯଦି ସ୍ୱାଭାବିକ ଦେଲା ତେବେ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି, ଯଦି ପଶ୍ଚିମବଙ୍ଗ ନ ଦେଲା ତେବେ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି। ପ୍ରଶ୍ନ ଉଠୁନି କି ସୌମ୍ୟା ଯେ ଆମ ରାଜ୍ୟରେ ଆଳୁ ଉତ୍ପାଦନ କାହିଁ ବୃଦ୍ଧି ନ ପାଇବ? ଆମ ରାଜ୍ୟରେ ଆଳୁ ଉତ୍ପାଦନ ବୃଦ୍ଧି ପାଇଲେ ଆମେ ଶୀତଳ ଭଣ୍ଡାରରେ ସଂରକ୍ଷଣ କରି ରଖିପାରିବା, ଯେଉଁଟା ପ୍ରତି 2 ମାସରେ ଥରେ ସମସ୍ୟା ଉପୁଜୁଛି ସେ ସମସ୍ୟା ଉପୁଜି ନପାରେ। ତେଣୁ ଆଳୁ ଉତ୍ପାଦନ କେମିତି ବୃଦ୍ଧି ପାଇବ ସେ ନେଇ ପଦକ୍ଷେପ ଦରକାର। ଏବଂ ଯେଉଁ କଥା ଆପଣ କହୁଛନ୍ତି, ମନ୍ତ୍ରୀ କହୁଥିଲେ 30 ଟଙ୍କା, ଦେଖନ୍ତୁ ଯୋଗାଣ ବିଭାଗ ପକ୍ଷରୁ ଯେତେବେଳେ ଆଳୁ ରେଟ୍ ବଢ଼ିଯାଏ ସେତେବେଳେ ମୈତ୍ରୀ ଷ୍ଟୋର କରାଯାଏ, ମୈତ୍ରୀ ଷ୍ଟୋରରେ ଆଳୁ ସୁଲଭ ମୂଲ୍ୟରେ ମିଳେ। ହେଲେ କଟକରେ ଏପର୍ଯ୍ୟନ୍ତ ମୈତ୍ରୀ ଷ୍ଟୋର ଖୋଲି ନାହିଁ। ବିଭିନ୍ନ ଗୋଦାମକୁ ଯାଇ ଯୋଗାଣ ବିଭାଗର ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଆପଣ କେତେରେ ଆଣୁଛନ୍ତି କେତେରେ ବିକୁଛନ୍ତି, କିନ୍ତୁ ମୈତ୍ରୀ ଷ୍ଟୋର ଖୋଲି ନାହିଁ। ତେଣୁ ଆଳୁ କଟକରେ 30 ନୁହଁ ବରଂ କିଲୋ 50 ଟଙ୍କାରେ ହିଁ ମିଳୁଛି।
ଓକେ, କିଲୋ 50 ଟଙ୍କାରେ ଆଳୁ ବିକ୍ରି କରାଯାଉଛି।
ସୌମ୍ୟା।
ଏ ହେଉଛି ରିଆଲିଟି ଚେକ୍, ଯେତେବେଳେ ଆମର ପ୍ରତିନିଧି ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଏବଂ ପରିବା ମାର୍କେଟରେ ଆଳୁର ଦର କ'ଣ ରହିଛି ପଚାରି ବୁଝିଛନ୍ତି, ସେତେବେଳେ ଏକଥା ସାମ୍ନାକୁ ଆସୁଛି କି ଆଳୁର ଦର 50 ଟଙ୍କା ରହିଛି, କିନ୍ତୁ ଅନ୍ୟପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି କି ଆଳୁ 30 ଟଙ୍କାରେ ବିକ୍ରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ରଞ୍ଜନ, ଆମ ବସ୍ତା ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଆଲୋକ ଆମ ସହିତ ଯୋଡ଼ି ହୋଇଥିଲେ, ଅପଡେଟ୍ ରଖୁଥିଲେ, ଆଳୁର ରିଆଲିଟି ଚେକ୍ କରୁଥିଲେ। ବହୁତ ବହୁତ ଧନ୍ୟବାଦ।